ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଗୋଟିଏ ପବିତ୍ର ଅନ୍ନ ପ୍ରସ୍ତୁତ କରିବା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବି ଭୋଗ ଲଗାଯାଇଥାଏ। ଅଦା ହେଙ୍ଗୁ ଖେଚୁଡ଼ି। ପବିତ୍ର ପୂଜା ବାର, ଓଷା ଆଦି ଗୁଡ଼ିକରେ ଆପଣମାନେ ଏହି ଖେଚୁଡ଼ିଟି ପ୍ରସ୍ତୁତ କରି ଖାଇପାରିବେ। ଏହାକୁ ହେଙ୍ଗୁ ଅନ୍ନ ମଧ୍ୟ କୁହାଯାଏ। ସାଧାରଣତଃ ହେଙ୍ଗୁ ଅନ୍ନ ସହିତ ଡାଲମା, ଖଟା ଆଦି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଏମିତିରେ ଏହାର ସ୍ୱାଦ ଏତେ ବଢ଼ିଆ ଯେ ଆପଣମାନେ ସାଧାରଣ ରାଇତା ଟିକେ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। କାଲି ରାମନବମୀରେ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଗୋଟିଏ କପ୍ ସରୁ ଅରୁଆ ଚାଉଳ ନେଇଛି, ହାଫ୍ କପ୍ କଞ୍ଚା ମୁଗ ଡାଲି ନେଇଛି, 2 ବଡ଼ ଚାମଚ ଗୁଆ ଘିଅ ନେଇଛି, ହାଫ୍ ଚାମଚ ହେଙ୍ଗୁ ନେଇଛି, 2 ଚାମଚ କିସମିସ୍ ଆଉ 2 ଚାମଚ କାଜୁ ମଧ୍ୟ ନେଇଛି, 1/3 କପ୍ କୋରା ନଡ଼ିଆ ନେଇଛି, 1.5 ଇଞ୍ଚର ଗୋଟିଏ ଅଦାକୁ ଗ୍ରେଟ୍ କରି ରଖିଛି, 2ଟି ତେଜପତ୍ର ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଅଦାକୁ ଛେଚି ବି ନେଇପାରିବେ। ଅଦାର ପରିମାଣ ଟିକେ ବେଶୀ ନିଆଯାଏ। ଆଉ ଗୋଟିଏ ଚାମଚ ଜିରା ନେଇଛି। ବର୍ତ୍ତମାନ ପ୍ରଥମେ ଆମେ ଚାଉଳ ଆଉ ମୁଗ ଡାଲିକୁ ମିଶାଇ ତାକୁ ପରିଷ୍କାର କରି 2-3 ଥର ଧୋଇ ରଖିବା। ତାପରେ କରେଇ ଗରମ କରି ସେଥିରେ ଗୋଟିଏ ଚାମଚ ରିଫାଇନ୍ ତେଲ ନେବା। ଆପଣମାନେ ଘିଅ ବି ନେଇପାରିବେ। ପ୍ରଥମେ ଆମେ କାଜୁ କିସମିସକୁ ଭାଜି ନେବା। କାଜୁକୁ ପ୍ରଥମେ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ତାପରେ ଆମେ ସେଥିରେ କିସମିସକୁ ପକାଇଦେବା। ବର୍ତ୍ତମାନ ଟିକେ ଟିକେ ଲାଲ ହେଇ ଆସିଲାଣି, ସେଥିରେ କିସମିସକୁ ପକାଇଦେବା। ତାକୁ ସେହିପରି ମିଡ଼ିୟମ୍ ଫ୍ଲେମ୍ରେ କିସମିସ ଭଲ ଭାବରେ ଫୁଲିବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, କିସମିସ ଗୁଡ଼ିକ ଫୁଲି ଆସିଲାଣି। ତାକୁ ଆମେ ଗ୍ୟାସକୁ ସିମ୍ କରି କାଢ଼ି ନେବା ଗୋଟିଏ ପ୍ଲେଟ୍କୁ। ବର୍ତ୍ତମାନ ସେଥିରେ ରଖିଥିବା ଘିଅରୁ ଆମେ 2 ଚାମଚ ଦେବା। ଆପଣମାନେ ଚାହିଁଲେ ଅଧିକ ଘିଅ ଦେଇପାରିବେ, ମୁଁ କମ୍ ନେଇଛି। 2 ଚାମଚ ଘିଅ ନେଲି। ଯେତେ ଅଧିକ ଘିଅ ନେଇପାରିବେ ସେତେ ଭଲ ବାସ୍ନା ବି ହେବ ଖେଚୁଡ଼ି, ତେଣୁ ଆପଣମାନଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଜିରା ପକାଇଦେବା। ଜିରାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ତାପରେ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆମେ ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇଦେବା। ତା ସହିତ ହେଙ୍ଗୁ ମଧ୍ୟ ପକାଇଦେବା। ଏକଦମ ଅଳ୍ପ ସମୟ ତାକୁ ଭାଜି ନେବା। ମୋଟେ ଅଦାକୁ ଆମେ ବେଶୀ ସମୟ ଭାଜିବାନି। ବର୍ତ୍ତମାନ ସେଥିରେ ତେଜପତ୍ର ପକାଇଦେବା। ଟିକେ ତାକୁ ଘିଅରେ ଏପଟ ସେପଟ କରିଦେଇ ତାପରେ ଧୋଇ ରଖିଥିବା ଚାଉଳ ଆଉ ଡାଲିର ମିଶ୍ରଣକୁ ସେଥିରେ ପକାଇଦେବା। ଅଦା ଆଉ ହେଙ୍ଗୁକୁ ଆପଣମାନେ ଡାଇରେକ୍ଟ ବି ପକାଇ ପାରିବେ, ସେଇଥିରେ ବି ବହୁତ ଭଲ ବାସ୍ନା ଆସେ। ବର୍ତ୍ତମାନ ସେଇଥିରେ ଚାଉଳକୁ ଟିକେ ସମୟ ଓଲଟେଇ ଦେବା। ତାପରେ କାଜୁ କିସମିସକୁ ବି ପକାଇଦେବା। କିଛି ଭାଜିବା ଆବଶ୍ୟକ ନାହିଁ, ଖାଲି ଜଷ୍ଟ ଆମେ ତାକୁ ମିଶାଇ ଦେବା। ଏବେ ତାକୁ ଆମେ ପ୍ରେସର କୁକରକୁ ସିଫ୍ଟ କରିନେବା। ଆପଣମାନେ ଚାହିଁଲେ ପ୍ରଥମରୁ ପ୍ରେସର କୁକରରେ କରିଦେଇପାରିବେ। ଭାଜି ରଖିଥିବା ଚାଉଳକୁ ଏବେ ପ୍ରେସର କୁକରକୁ କାଢ଼ି ନେବା। ଡାଇରେକ୍ଟ ଯଦି ପ୍ରେସର କୁକରରେ କରିବେ, ତାହେଲେ ଘିଅରେ ଜିରା, ତେଜପତ୍ର ପକାଇ ଚାଉଳ ମୁଗ ଡାଲିକୁ ସେଥିରେ ପକାଇଦେବେ। ଅଳ୍ପ ଟିକିଏ ସମୟ ଫ୍ରାଏ କରି ସେଥିରେ ଅଦା, ହେଙ୍ଗୁ ସବୁ ଡାଇରେକ୍ଟ ପକାଇ ବି କରିପାରିବେ। ଏବେ ସେଥିରେ ଆମେ ଡାଲି ଆଉ ଚାଉଳ ମିଶି 1.5 କପ୍ ହେଇଥିଲା, ତା'ର ଡବଲ୍ ଆମେ 3 କପ୍ ପାଣି ଦେଇଦେବା। ଯେତିକି ଚାଉଳ ଆଉ ଡାଲିର କ୍ୱାଣ୍ଟିଟି ହେଇଥିବ ମିଶିକରି ତା'ର ଡବଲ୍ ଦେଇଦେବା। ରଖିଥିବା କୋରା ନଡ଼ିଆକୁ ବି ପକାଇଦେବା। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା।
ଯଦି ଇଚ୍ଛା କରିବେ, ଗୋଟେ ଚାମଚ ଚିନି ମଧ୍ୟ ଦେଇପାରିବେ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଲୁଣକୁ ଭଲ ଭାବରେ ମିଶିବାକୁ ଦେବା। ବଳି ଯାଇଥିବା ଘିଅକୁ ମଧ୍ୟ ଆମେ ସେଥିରେ ଦେଇଦେବା। ଘିଅର ବାସ୍ନା ଯଦି ଭଲ ଥିବ, ତାହେଲେ ଖେଚୁଡ଼ିଟି ବହୁତ ବାସ୍ନା ହେବ। ବର୍ତ୍ତମାନ ପ୍ରେସର କୁକରକୁ ବନ୍ଦ କରି ତାକୁ ଫୁଲ୍ ସିଟି ଆସିବା ଯାଏଁ ଛାଡ଼ିବା। ସିଟି ଆସିବାର ଜଷ୍ଟ ପୂର୍ବରୁ ତାକୁ ଗ୍ୟାସ୍କୁ ଆମେ ସିମ୍ କରିଦେବା। ଗୋଟେ ମିନିଟ୍ ରଖି ଗ୍ୟାସ୍ ଅଫ୍ କରିଦେବା। ପ୍ରେସର ବାହାରି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ତାକୁ ହାଲକା ହାତରେ ଆମେ ଗୋଳେଇ ନେବା। ବର୍ତ୍ତମାନ ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ବହୁତ ବାସ୍ନା ହେଉଛି, ଏତେ ସୁନ୍ଦର ବାସ୍ନା, ଚାରିଆଡ଼ ପୁରା ମହକି ଉଠୁଛି। ହେଙ୍ଗୁ ଅଦାର ବାସ୍ନାରେ ଚାରିଆଡ଼ ମହକି ଉଠୁଛି। ଧୀରେ ଧୀରେ ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଉପରେ ଟିକେ ନଡ଼ିଆ ଦେଇ ତାକୁ ଗାର୍ନିସ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ହେଙ୍ଗୁ ଅଦା ଖେଚୁଡ଼ି। ଗରମ ଗରମ ତାକୁ ଏନ୍ଜୟ କର।